सूरत परी जैसी होगी, मुझे क्या पता दिलरुबा कैसी होगी।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମୂଷା ଏମିତି ଏକ ମାନେ ଜୀବ, ସେ ଚାଳ ଘର ପାଖରୁ ଆରମ୍ଭ କରିକି ଏ ଛାତ ଘର ପର୍ଯ୍ୟନ୍ତରେ ସେ ଯେକୌଣସି ଜାଗାରେ ବି ଅତି ସହଜରେ ରହିପାରେ ଆଉ ଅତି ସହଜରେ ପଶିପାରେ ଆଉ ଆପଣଙ୍କୁ ବହୁତ ହଇରାଣ ମଧ୍ୟ ସେ କରିପାରେ। ତ ଫ୍ରେଣ୍ଡସ୍, ମୂଷା ଯେଉଁମାନଙ୍କ ଘରେ ଅଛନ୍ତି କିମ୍ବା ମୂଷାଙ୍କ ଦାଉରୁ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କର ଗୋଟେ ହିଁ ଟେନସନ୍ ଯେ ସେ କିପରି ମୂଷାଙ୍କ କବଳରୁ ରକ୍ଷା ପାଇବେ। ଆଉ ମୂଷାଙ୍କ ଦ୍ୱାରା ସଂକ୍ରାମିତ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ମୂଷାକୁ କିପରି ଘରରୁ ଘରୋଇ ଉପଚାରରେ ହଟାଇ ପାରିବା, ସେ ବି ସବୁଦିନ ପାଇଁ, ତ ସେଇ ବିଷୟରେ ହିଁ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ବଜାରରେ ଏବେ ବହୁତ ପ୍ରକାରର ରାସାୟନିକ ପଦାର୍ଥ ମିଳିଯାଉଛି, ଯାହାକୁ ଆପଣଙ୍କ ସାମ୍ନାରେ ଦାବା କରାହେଉଛି ଯେ ଏଇ ମେଡ଼ିସିନ ଦ୍ୱାରା ମୂଷା ଆପଣଙ୍କ ଘରୁ ଛାଡ଼ିକି ପଳେଇଯିବ। କିନ୍ତୁ ଆମେ ଯେତେ ସେଇ ରାସାୟନିକ ପଦାର୍ଥକୁ ବ୍ୟବହାର କଲେ ମଧ୍ୟ ମୂଷା ଯାଉନି, ଓଲଟା ଆମର କ୍ଷତି ହେଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ଏମିତି କିଛି ଘରୋଇ ଉପଚାର, ଯାହାଫଳରେ କି ମୂଷା ଆପଣଙ୍କ ଘର ଛାଡ଼ିକି ପଳେଇଯିବ ଆଉ ଆପଣଙ୍କୁ ବାରମ୍ବାର ହଇରାଣ ବି କରିବନି ଆଉ ଆପଣଙ୍କୁ କୌଣସି ରାସାୟନିକ ପଦାର୍ଥ ବଜାରକୁ ଯାଇକି କିଣିବାକୁ ବି ମଧ୍ୟ ପଡ଼ିବନି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏପରି ତିନୋଟି ଘରୋଇ ଉପଚାର କହିବି, ଯାହାଫଳରେ ମୂଷା ଆପଣଙ୍କ ଘରେ ରହିବନି ଆଉ ତାହା ସାଙ୍ଗରେ ସେ ସବୁଦିନ ପାଇଁ ମଧ୍ୟ ଆପଣଙ୍କ ଘରକୁ ଛାଡ଼ିକି ପଳେଇଯିବ। ତ ବନ୍ଧୁଗଣ, ପ୍ରଥମଟି ହେଉଛି ପିଆଜ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଘରେ ଯେଉଁ ସ୍ଥାନରେ ବି ମୂଷା ମାନେ ବେଶୀ ଯାତାୟାତ କରୁଛନ୍ତି କି ଯେଉଁ ସ୍ଥାନରେ ମୂଷା ବେଶୀ ଉତ୍ପାତ କରୁଛନ୍ତି, ସେଇ ସ୍ଥାନରେ ଆପଣ ପିଆଜକୁ ଚାରି ଫାଳ କରିକି ଆପଣ ଗୋଟେ ଫାଳ ସେଇ ସ୍ଥାନରେ ପକାଇ ଦିଅନ୍ତୁ। ପ୍ଲସ୍ ଯେଉଁ ଯେଉଁ ସ୍ଥାନରେ ବି ମୂଷା ଯିବା ଆସିବା ବାଟ କରିଛନ୍ତି କି ଘର କରିଛନ୍ତି, ସେଇ ସ୍ଥାନରେ ପିଆଜର ଗୋଟେ ଗୋଟେ ଫାଳକୁ ପକାଇ ଦିଅନ୍ତୁ। ସେ ସ୍ଥାନରେ ଦେଖିବେ ଆଉ ମୂଷା ଆସିବନି। କାରଣ ହେଲା ବନ୍ଧୁଗଣ, ପିଆଜର ଦେହରେ ଏଭଳି ଏକ ବାସ୍ନା ଅଛି, ଯାହାକି ମୂଷା ଆଦୌ ସହିପାରେନି ଆଉ ତାହାକୁ ପସନ୍ଦ ମଧ୍ୟ କରେନି। ତ ଏବେ ଦେଖିବା ଦ୍ୱିତୀୟଟି। ଦ୍ୱିତୀୟଟି ହେଉଛି ବନ୍ଧୁଗଣ, ପେଜପତ୍ର। ପେଜପତ୍ର ବହୁତ ମୂଷାଙ୍କୁ ବହୁତ ସୁନ୍ଦର ବାସ୍ନା ହୋଇଥାଏ, ଯାହାଫଳରେ କି ମୂଷା ତାକୁ ନ ଖାଇକି ରହି ନପାରେ। ତ ଫ୍ରେଣ୍ଡସ୍, ଯଦି ବି ପେଜପତ୍ରକୁ ମୂଷା ଖାଇଦିଏ, ତାହେଲେ ସେ ଖାଇଲା ମାତ୍ରେ କିଛି ସମୟ ମଧ୍ୟରେ ସେ ମୂଷାଟି ମୃତ୍ୟୁବରଣ କରିଥାଏ। ଆଉ ତୃତୀୟଟି ହେଉଛି ବନ୍ଧୁଗଣ, ଗୋଲମରିଚ। ଗୋଲମରିଚକୁ ବନ୍ଧୁଗଣ, ଆପଣ ଗୁଣ୍ଡ କରିକି ପାଣିରେ ଭଲ ଭାବରେ ଫେଣ୍ଟିକି ମୂଷା ଯେଉଁ ସ୍ଥାନରେ ଯିବା ଆସିବା କରୁଛି ବା ମୂଷା ଯେଉଁ ସ୍ଥାନରେ ଉତ୍ପାତ କରୁଛି, ସେଇ ସ୍ଥାନରେ ଆପଣ ସ୍ପ୍ରେ କରିଦିଅନ୍ତୁ। ଦେଖିବେ ସେ ମୂଷା ସେ ସ୍ଥାନକୁ ଆଉ ଯିବନି ଆଉ ଆପଣଙ୍କ ଘରକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ତିନୋଟି ଉପାୟ। ଏଇ ତିନୋଟି ଉପାୟ ଆପଣଙ୍କୁ କେମିତି ଲାଗିଲା? ଯଦି ଏଇ ତିନୋଟି ଉପାୟ ଆପଣଙ୍କୁ ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ମୂଷା ଭଗେଇବାର କିଛି ଗୁଡ଼ା ଘରୋଇ ଉପଚାର। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।